କନ୍ଧମାଳ ଉପନିର୍ବାଚନରେ ବିଜେଡି ବିରୋଧରେ ବିଦେଶିନୀକୁ ପ୍ରସଙ୍ଗ କରିବେ ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପି ବିଜେଡି ପ୍ରାର୍ଥୀ ବିଦେଶିନୀ ଓ ଓଡ଼ିଆ କହି ନପାରିବା ଅଭିଯୋଗ କରିଛନ୍ତି। ଏପଟେ ଆଜି ବିଜେପିରେ ଯୋଗ ଦେଇଛନ୍ତି କୁଇ ସମାଜ ନେତା ଲମ୍ବୋଦର କହଁର। ଲମ୍ବୋଦରଙ୍କୁ ନେଇ ବିଜେପି ନୂଆ ଅଙ୍କ କଷୁଥିବା ବେଳେ ବିଜେଡି ଓ କଂଗ୍ରେସ ପ୍ରଚାର ମଇଦାନକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି।
କନ୍ଧମାଳରେ କଂଗ୍ରେସ ଓ ବିଜେପି ପାଇଁ ପ୍ରସଙ୍ଗ ହେବ ବିଜେଡିର ବିଦେଶିନୀ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ଏଭଳି ଅଭିଯୋଗ ନେଇ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି ଦୁଇ ପ୍ରମୁଖ ବିରୋଧୀ। ବିଜେପି କହିଛି, ବିଜେଡି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନେପାଳ ଜନ୍ମିତ ଓ ସେ ଓଡ଼ିଆ ଜାଣିନାହାନ୍ତି। କଂଗ୍ରେସ ମଧ୍ୟ ପ୍ରତ୍ୟୁଷାଙ୍କୁ ବିଦେଶିନୀ କହିବା ସହ ନିଜ ପ୍ରାର୍ଥୀଙ୍କ ପାଇଁ ମାଟିର ପୁଅ ନାରା ଦେଇ ଲଢ଼େଇ ମଇଦାନକୁ ଓହ୍ଲାଇଛି।
ଯାହାଙ୍କୁ ପ୍ରାର୍ଥୀ କଲେ ସେ ନେପାଳର। ବିଜେପି ଏକଥାକୁ ଲୋକଙ୍କ ପାଖରେ ରଖୁଛି, କାରଣ ସେ ପ୍ରାର୍ଥୀ ଯିଏ ହେଇଛନ୍ତି ସେ ଓଡ଼ିଆ ପଦେ କହିପାରୁନାହାନ୍ତି। ସେ ଲୋକଙ୍କୁ କେଉଁ ଭାଷାରେ ବୁଝେଇବେ, କେଉଁ ଭାଷାରେ ନିବେଦନ କରିବେ ମୋତେ ଭୋଟ ଦେବା ପାଇଁ? ବିଜେଡି ସରକାର ଥାଇକିରି ଯେଉଁମାନେ ବି ଆଜି ଯାଇକିରି ସେଠି କନ୍ଧମାଳରେ ଡେରା ପକେଇଛନ୍ତି, ସମସ୍ତେ ପ୍ରାୟ ଶତକଡ଼ା 90 ଭାଗ ନେତା ତାଙ୍କ ଦଳର ପ୍ରାୟ ଜାଲିଆତିରେ ସମ୍ପୃକ୍ତ।
ବିଜେଡିରୁ ଯାହାକୁ ପ୍ରାର୍ଥୀ କରିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ବିଦେଶିନୀ କହିଲେ ଚଳିବ। ସିଏ ତାଙ୍କର ସେ ନିର୍ବାଚନ ମଣ୍ଡଳୀର ସମ୍ପର୍କ ନାହିଁ, ସେ ନୟାଗଡ଼ ଜିଲ୍ଲାର ଲୋକ। ଲୋକଙ୍କ ପ୍ରସଙ୍ଗ କଂଗ୍ରେସର ପ୍ରସଙ୍ଗ, କଂଗ୍ରେସ ପ୍ରସଙ୍ଗ କରିବା ପୂର୍ବରୁ ଲୋକ ଭୋଟର ପ୍ରସଙ୍ଗ କରିସାରିଲେଣି। Son of the soil is the candidate and the candidate is a candidate who can fight the election and he is a acceptable candidate.
BJP ଓ କଂଗ୍ରେସ ଅଭିଯୋଗର ଜବାବ ରଖିଛି ବିଜେଡି। ପ୍ରତ୍ୟୁଷା ଓଡ଼ିଆରେ ପ୍ରଚାର କରୁଛନ୍ତି ବୋଲି ଦଳ କହିଛି। ଏହା ସହ ବିକାଶର ଭାଷାରେ ବିଜେଡି ଲଢ଼େଇ କରି ବିଜୟୀ ହେବ ବୋଲି ଦଳ ଯୁକ୍ତି ରଖିଛି।
ଓଡ଼ିଆରେ ସେ ବି ନିବେଦନ କରିଛନ୍ତି। ତେଣୁ ଯେଉଁ ଭାଷା ହେଉଛି ଲୋକ ବୁଝୁଛନ୍ତି, ସେ ହେଉଛି ଡେଭଲପମେଣ୍ଟର ଭାଷା। ଲୋକ ବୁଝୁଛନ୍ତି ଯେ ଆମ ପାଇଁ ବିକାଶର ଭାଷା କେଉଁଟା, ଏବଂ ସେ ବିକାଶର ରାସ୍ତା ହେଉଛି ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ନେତା।
ଏପଟେ ବିଜେପିରେ ସାମିଲ ହୋଇଛନ୍ତି କୁଇ ସମାଜର ନେତା ଲମ୍ବୋଦର କହଁର। ଗତ ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ହୋଇ 20,417ଟି ଭୋଟ ପାଇଥିଲେ। ଏବେ ଲମ୍ବୋଦରଙ୍କୁ ନେଇ ବିଜେପି କୁଇ ଭୋଟ ହାତେଇବାକୁ ନୂଆ ରଣନୀତି କରୁଛି। ଲମ୍ବୋଦରଙ୍କ ସହ ବିଜେଡି ଓ କଂଗ୍ରେସର ଶତାଧିକ କର୍ମୀ ଓ କିଛି ନେତା ମଧ୍ୟ ବିଜେପିରେ ମିଶିଛନ୍ତି।
ଆଜି ପର୍ଯ୍ୟନ୍ତ ଜାତି ଜାଲିଆତିଟା ରହିଛି, ଜମି ମାମଲା ଗୁଡ଼ାକ ରହିଛି। ଯେଉଁ ଜମି ଆମେ ପାଇବାର କଥା, ଆଦିବାସୀମାନେ ଯେଉଁ ପାଇବାର କଥା, ସେଇଟା ଆଜି ପର୍ଯ୍ୟନ୍ତ ସ୍ପେଶାଲ କମିଶନ ବସାଇଲେ ମଧ୍ୟ ସେଗୁଡ଼ାକ ହେଇନାହିଁ। ଲଢ଼େଇ କରି ବିଜେପିର ପ୍ରାର୍ଥୀକୁ ଜିତାଇବା ପାଇଁ କନ୍ଧମାଳରେ ଆମେ ପ୍ରୟାସ କରିବୁ।
ସେପଟେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଦିନରେ ଜଣେ ସ୍ୱାଧୀନ ପ୍ରାର୍ଥୀ ସମୀର କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ଏବେ ଚୂଡ଼ାନ୍ତ ମଇଦାନରେ ରହିଲେ 7 ପ୍ରାର୍ଥୀ। ସେପଟେ ବିଜେପି ଆଜି ବୌଦ୍ଧରେ ରୋଡ ଶୋ କରିଥିବା ବେଳେ କଂଗ୍ରେସ ଅକ୍ଟୋବର 1ରୁ ପ୍ରଚାର ଆରମ୍ଭ କରିବାର ଖସଡ଼ା ପ୍ରସ୍ତୁତ କରିଛି। ବିଜେଡି ମଧ୍ୟ ପ୍ରସ୍ତୁତ। ବୌଦ୍ଧରୁ ଭାର୍ଜନ ପ୍ରଧାନ ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।